ନମସ୍କାର ସାଙ୍ଗମାନେ, ଆଉ ଦେଖିପାରୁଥିବେ ପୁରା ସକାଳେ ସକାଳେ ମୁଁ ଏ ବଣ ଆଡ଼କୁ ଆସିଛି। ଆଉ ଯଦି କାଠ ପଡ଼ିଥିବ, କାଲି ରାତିରେ ଜୋର ଟିକେ ବର୍ଷା ଦେଲା ଆଉ ପବନ ଦେଇଥିଲା, ସେଥିପାଇଁ ଆଉ ମୁଁ ଆପଣମାନଙ୍କୁ ପାଇଁ ବ୍ଲଗ୍ ବନାଉଛି। ଦେଖନ୍ତୁ, ଛତୁ ଫତୁ ବାହାରିବ ବର୍ତ୍ତମାନ ବଣରେ, କାହିଁକିନା ବର୍ଷା ହେଉଛି। ଆଉ ବହୁତ ଦିନ ପରେ ଆମ ଓଡ଼ିଆ ବ୍ଲଗ୍ ବନାଉଛି, ଆଉ ନିହାତି ଆପଣମାନେ ଦେଖନ୍ତୁ, ଭଲ ଲାଗିବ। ଆଉ ବହୁ ଏପଟେ କାଠ ପାଇଯାଇଛି, ଆଉ ଏପଟେ ଗୋଟେ ଅଛି, ସେଠି ଗୋଟେ ପଡ଼ିଛି ବଡ଼ କାଠ। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ ସୂର୍ଯ୍ୟ ଉଠୁଛି। କାଲି ରାତିରେ ପୁରା ଘଣ୍ଟେ ଖଣ୍ଡେ ବର୍ଷା ହେଇଥିଲା। ଦେଖନ୍ତୁ, ନାଲିଆ ନାଲିଆ ଦେଖାଯାଉଛି, ସେ ସୂର୍ଯ୍ୟ ଉଠୁଛି ବର୍ତ୍ତମାନ। ବହୁ ସିଆଡ଼େ ଅଛି ଏଇଟା। ଆଉ ଦେଖନ୍ତୁ, ପୁରା ଏଇନା ପୁରା ପତ୍ର ପତ୍ର ହେଇଗଲାଣି। ଆରେ ଛେଳି ଖାଇବେ। ଦେଖନ୍ତୁ, ସିକାଟ ପତ୍ର, ଏଟା ଶାଳ ପତ୍ର। ଦେଖ, ଉଇମାନଙ୍କର ଘର ଦେଖ କେତେ ବଡ଼। ଆଉ ବଣ ଭିତରେ ଆପଣମାନଙ୍କୁ ଦେଖେଇବି ବାଉଁଶ ଗଛ, ବହୁତ ବାଉଁଶ ଗଛ ଅଛି। ଦେଖନ୍ତୁ ଏଇଟାରେ, ଏଇଟା ଗୋଟେ ବାଉଁଶ ଗଛ ଦେଖନ୍ତୁ ଏଇଟା। ଆଉ ଏଇଠି ଇଏ ଲଗା ହେଇଛି ବୋଧେ, ଏଟା ଲଗା ହେଇଛି, ନହେଲେ ଏଇଠି ବାହାରିବନି ବାଉଁଶ। ତ ଦେଖ, ଉଇମାନଙ୍କ ଘର କେତେ। ମାଙ୍ଗା। ଫୁଲ ଗୋଟେ ଦେଖାଉଛି। ଆଉ ଖରା ଦିନରେ ସବୁଦିନ ବର୍ଷା ହେଉଛି। ଏ ବର୍ଷ 2026ରେ ଖରା 2 ଦିନ ଲାଗୁଛି ଜୋର, ଆଉ ବର୍ଷା ହେଇଯାଉଛି। କିନ୍ତୁ ଜଣା ପଡ଼ୁନି, ମାନେ ଖରା ଦିନ ମାନେ ପହଞ୍ଚିଲା ପରେ ବି ଏତେ, ମାନେ ମାତ୍ର 2-3 ଦିନ ଜୋର ଖରା ଦେଇଦେବ, ତାପରେ ତ ଚାଲିବ ବର୍ଷା। ଆଉ ଦେଖନ୍ତୁ, ଏଟା ଗୋଟେ କାଠ ପାଇଲି, ଏଟା ଗୋଟେ କାଠ ପାଇଲି, ଦେଖ ପଡ଼ିଥିଲା। ଏଇନା ରୁଟକା ବାହାରିବେ। 3-4 ଦିନ ଯଦି ଖରା ଦେବ ଜୋର, ତାପରେ ରୁଟକା ଛତୁ ବାହାରିବେ ପୁରା। ଆଉ ପୁରା ଲେଠ କରତେ ହବ ଲେଠ। ଦେଖନ୍ତୁ, ପୁରା ସକାଳେ ସକାଳେ ବଣରେ ଲୋକ ବି ନାହିଁ। ଆଉ ଶୀତ ଲାଗୁଛି, ସେଥିପାଇଁ ମୁଁ ଚାଦର ଫାଦର ଘୋଡ଼େଇକି ଆସିଛି ସକାଳେ ସକାଳେ।
ଏଗାର ପୁରା ରୁଟକା ବାହାରିବେ। ଆଉ ଦେଖନ୍ତୁ, ଆଜି ବି ସୂର୍ଯ୍ୟ ଉଠୁଛି, ଦେଖନ୍ତୁ ଇଆଡ଼େ। ଆଉ ଆଜି ବି ହେଇପାରେ ବର୍ଷା, କାହିଁକିନା ଏଇ ଆଗରୁ ବର୍ତ୍ତମାନ ମେଘୁଆ ମେଘୁଆ ଜଣାପଡ଼ୁଛି। ଆଉ ଦେଖନ୍ତୁ, ମୁଁ ବାହାରିଗଲି ବଲ୍ ପଡ଼ିବାକୁ। ଆଉ ବହୁ ସେପଟେ ଅଛି, ଏଟା ଦେଖାଯାଉଛି ଟିକେ ଟିକେ। ଆଉ ଆଜିର ଚାଲିବ ଆଉ ଗୋଟେ ଚ୍ୟାନେଲରେ, ସେଟାରେ ବି। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆଉ ଡେଲି ବ୍ଲଗ୍ ଆଣିବି ଆଜିଠୁ। ଆଜି ତ ଆମର କିସ କହିବି, ମୋବାଇଲର ଖାଇବା ବି ସରିଯାଉଛି ଆଜି। ମୋବାଇଲ ଯେତିକି ତାର ଖାଇଥିଲା, ଆଉ ଆଜି ତାର ଶେଷ ହେଇଯାଉଛି। ଆଉ ସେଥିପାଇଁ ମୁଁ ବନଉଛି ଗୋଟେ ଲାଷ୍ଟ। ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର ଆଜି, ଶାଗୁଆନ ପତ୍ର। ଏଇଟା ଡ୍ରେନ୍ ଦେଖନ୍ତୁ, ଶାଗୁଆନ ପତ୍ର ବହୁତ ବଡ଼ ବଡ଼। ଏଇଟା ହେଉଛି ଡ୍ରେନ୍। ଆଉ 10 ଦିନ ପରେ ରୁଟକା ଛତୁ ବାହାରିବେ ପୁରା। ଏଇଠି ଗୋଟେ ପାଇଛି, ଆଉ ଗୋଟେ ପାଇଛି ମୁଁ କାଠ। ଦେଖନ୍ତୁ, ବଡ଼ କାଠ ପୁରା। ଇଆଡ଼େ ପଡ଼ିନି। ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ। ଆଉ ବଣ ଭିଡ଼ିଓ ଆଉ ପୁରା ଛାଙ୍ଗ ଛିଙ୍ଗ ଚାଙ୍ଗ ଛିଙ୍ଗ ଚାଙ୍ଗ ଛାଙ୍ଗ ଛାଙ୍ଗ ଛିଙ୍ଗ ଚାଙ୍ଗ ଛିଙ୍ଗ ଛାଙ୍ଗ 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 ଛିଙ୍ଗ ଚାଙ୍ଗ ଛିଙ୍ଗ ଚାଙ୍ଗ ଛାଙ୍ଗ। ଆଉ ଚାର କୋଳି ଏ ବର୍ଷ ହେଇନି। ମୁଁ ଦେଖାଉଛି ଆପଣମାନଙ୍କୁ ଗଛ। ଏଇଟା ହେଉଛି ଚାରକୋଳି ଗଛ। ଗଛରେ ପତ୍ର ହେଇଛି, କିନ୍ତୁ ଇଏ ହେଇନି, ଫଳ ହେଇନି। ଆଉ ବହୁତ ସିଆଡ଼େ ଅଛି, ପୁରା ବଡ଼ ବଡ଼ କାଠ ପାଇଛି। ଆଉ ସକାଳେ ସକାଳେ ଗୋଟେ ମୁଁ ଗୋଟେ ପାଇଲେ, ଦେଖନ୍ତୁ କାଠ ଆଉ ଗୋଟେ। ଏଇଟା ଦେଖ, କାଠ ଆଉ ଗୋଟେ ପାଇଲି। ସକାଳେ ସକାଳେ ଗୋଟେ ଚଢ଼େଇ କୁ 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 କରୁଛି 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 କରୁଛି। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ। ତାପରେ ଦିନେ ଆଳୁ ଖୋଳା, ଆଳୁ ଖୋଳିତେ ହେବ ଜଙ୍ଗଲର ଆଳୁ। ଆପଣମାନେ ତ ଖାଇନଥିବେ ଜମା, କେମିତି ଲାଗିବ। ଚୁନ ଆଳୁ ଅଛି, ପିତାଳୁ ଅଛି, ତାପରେ ବହୁତ ଆଳୁ ଅଛି ଏମିତି। ଦେଖନ୍ତୁ। ଆଉ ଗୋଟେ କାଠ ଦେଖିପାରୁଛି ଗୋଟେ। ତ ଏଠି ଦେଖ।